ଗୋପାଳ ସମାଜର ନୂତନ କର୍ମକର୍ତ୍ତା ଚୟନ। ଆଠଗଡ଼ ତାଳୁକା ଅଧୀନ ଅହୁଲପୁଲି ଗୋପାଳ ସମାଜ କୁଳଗୃହଠାରେ ଶ୍ରୀ ମୋହିନୀ ମୋହନ ମହାକୁଡ଼ଙ୍କ ସଭାପତିତ୍ୱରେ ଗୋପାଳ ସମାଜର ଆଠଗଡ଼ ତାଳୁକା ଭିତିରି ମୁଠାର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ନିରଞ୍ଜନ ଗୌଡ଼ ମନୋନୀତ ହୋଇଥିବା ବେଳେ ଉପସଭାପତି ନିକାନ୍ତ ଗୌଡ଼, ସମ୍ପାଦକ ରମେଶ ଚନ୍ଦ୍ର ଗୌଡ଼, ସହ ସମ୍ପାଦକ ସନ୍ତୋଷ ଗୌଡ଼, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଗୌଡ଼, ଉପଦେଷ୍ଟା ବୈରାଗୀ ଗୌଡ଼, ମାର୍ଗଦର୍ଶକ ଧୋବା ଗୌଡ଼, ଗଣେଶ ଗୌଡ଼, ଯାଞ୍ଚ କମିଟି ପଞ୍ଚୁ ଗୌଡ଼, ସୂର୍ଯ୍ୟନାରାୟଣ ଗୌଡ଼, ଲକ୍ଷ୍ମୀନାରାୟଣ ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ରଞ୍ଜନ ଗୌଡ଼, ମୁଠା ସଭ୍ୟ ନାରାୟଣ ଗୌଡ଼, ଚନ୍ଦ୍ରଶେଖର ଗୌଡ଼, ବିଧନୀ ଗୌଡ଼, ଚନ୍ଦ୍ର ଗୌଡ଼, ଦ୍ୱିତୀକୃଷ୍ଣ ଗୌଡ଼, ରତ୍ନାକର ଗୌଡ଼, କୁରେଶ ଗୌଡ଼, ନାରାୟଣ ଗୌଡ଼, ପତ୍ରବାହକ କୃଷ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। 16 ଖଣ୍ଡ ଗୋପାଳ ସମାଜ ଆଠଗଡ଼ ତାଳୁକା ସଭାପତି ଶ୍ରୀ ମୋହିନୀ ମୋହନ ମହାକୁଡ଼, ରିଙ୍କି ଗୌଡ଼, ନାରାୟଣ ଗୌଡ଼ ବହୁ ସଂଖ୍ୟାରେ ସଭ୍ୟ ଉପସ୍ଥିତ ଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ।